ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ କାମ ଚାଲିଛି। ତ ବାରି ସବୁ ସଫା ହେଇକି ଏବେ ଖୁସା ଖୁସି ଚାଲିଛି, ହଣାହଣି ଚାଲିଛି। ଶାଗ ବୁଣା ହେବ, କୋଶଳା ଶାଗ, ଧନିଆ ଆଉ ମୂଳା ଲଗା ହେବ ସବୁ। ହେଲା, ଠିକ୍ ଅଛି, ଦେଖାଉଛି। ବାପାଙ୍କର ମୋର ସଫା କରିକି ଏଠି କାମ କରୁଛୁ। ଏଇ ବାରିଟା ସଫା ହେଇକି ଏଇଟା ଖୁସା ଖୁସି ସକାଳୁ କରିଦେଇଛି। ଏବେ ପାପା ଏଠି ଘାସ ସଫା କରୁଛନ୍ତି ସାଇଡ଼୍ରେ। ଆଉ ସାଇଡ଼କି ଯଦି ଟିକେ ଖୁସା ହେବ, ବାକି ଏପଟ ସବୁ ସଫା ହେବ। ଏଇଟା ଘର ସାଇଡ଼୍ରେ ହିଁ ଆମର। ଏରା ସଫା ହେଇକି ଏଠି କୋଶଳା ଆଉ ଧନିଆ ଫନିଆ ବୁଣା ହେବ। ଠିକ୍ ଅଛି, ଦେଖାଉଛି ଆପଣଙ୍କୁ। ଏ ଜାଗାଟାକୁ ହାଣିଦେଲି କମ୍ପ୍ଲିଟ୍। ବାପା ସାଇଜ୍ କରୁଛନ୍ତି। ଖରା ହେଉଥିଲା, ଏବେ ସାଙ୍ଗେ ସାଙ୍ଗେ ବର୍ଷା ଉଠିକି ଆସିଲାଣି। ପୁରା ପାଗ ଚେଞ୍ଜ। ଲଘୁଚାପ ହେବାର ଅଛି ନା ଆଜି। ତାକୁ ସାଇଜ୍ କରିଦେଇକି ସାଙ୍ଗେ ସାଙ୍ଗେ ବୁଣିଦେବା। ଆଉ କୋଶଳା କି କ'ଣ ଧନିଆ ବୁଣା ହେବ? କ'ଣ ବା ବୁଣା ହେବ? କୋଶଳା, ଏଇଟା ମୂଳା ଆଉ ଧନିଆ ବୁଣା ହେବ। କୋଶଳା ସେପଟେ ବୁଣା। ତ ଏବେ ଯିବା ମୂଳା ଆଉ ପାଳଙ୍ଗ ମଞ୍ଜିରେ ନେଇ ଆସିବା। ବାପା କହିଲେ ବାରଣ୍ଡାରେ ଥୁଆ ହେଇଛି। ଜାଣୁଛି, ଦେଖାଉଛି। ଏଠି ଅଛି ଏଟା ମୂଳା ମଞ୍ଜି, ଏଥିରେ ପାଳଙ୍ଗ, କୋଶଳା ଅଛି। ଧନିଆ ଆସିନି, ଧନିଆ ଆସିଲେ ଲଗାହବ। ଆଉ ଚାଲନ୍ତୁ। ପାଳଙ୍ଗ ମଞ୍ଜିଟା ପାଣିରେ ପଡ଼ିକି ଲଗାଇବା କଥା। ଏ ମାଟି ଯେହେତୁ ଓଦା ଅଛି, ବର୍ଷା ହେଇଥିଲା, ସେଥିପାଇଁ ଡାଇରେକ୍ଟ ମଞ୍ଜି ପଡ଼ିବ। ଆଉ ଏଇଟା ହେଉଛି କୋଶଳାଟା। କୋଶଳା ମଞ୍ଜି ବୁଣା ହେବ। ରେଡ଼ି ପୁରା ବିଲ। ବୁଣା ହେଇଗଲା ପରେ ତାପରେ ଆଉ ଟିକେ ଟିକେ ମାଟି ଖେଳା ହେଇଗଲେ ସମାନ ହେଇଯିବ। ପାଣି ବାକି 2 ଦିନ ପରେ ଦିଆହେବ। ଆଉ ସେ ଜାଗାଟା ପାଳଙ୍ଗ ବୁଣା ହେବ ଏବେ। ମାମା ଆସିଥିଲେ ଶାଗ ନେବା ପାଇଁ, ସଜନା ଶାଗ। ଏଇଠି ଗୋଟେ ଗଛ ହେଇଛି ଆମର। ଏଡ଼େ ବଡ଼ ବାରି, ବାରିରେ ସଜନା ଗଛ ଏତେ ନାହିଁ। ମାଙ୍କଡ଼ ଏତେ, ମାନେ ସବୁ ଡାଳ ଭାଙ୍ଗି ସବୁ ଖାଇଯାଉଛନ୍ତି ପତ୍ର। ସଜନା ଗଛ ଗୋଟେ ବି ହେଉନି। ଏଇଠି ଗୋଟେ ସଜନା ଗଛ ହେଇଛି, ଆସିଥିଲେ ନେବା ପାଇଁ। ଆଉ ମୂଳା ମଞ୍ଜି ଲଗାଲା ଏବେ ସାଙ୍ଗେ ସାଙ୍ଗେ ମିଶେଇଦେଲି। ସେଇଟା ମୂଳାଟା ସିଆର ହେଇକି ଲଗାହବ। ପାଳ ବୁଣା ହେଇଗଲା। ଏଇଟା କୋଶଳା। ବର୍ଷା ଉଠିଥିଲା, ସାଙ୍ଗେ ସାଙ୍ଗେ ପୁଣି ଖରା ହେଲାଣି ଜୋରେ।
ଠିକ୍ ଅଛି, ଲଗେଇ ଦେଇ ଯିବା। ମଞ୍ଜି ପଡ଼ିଯାଇଛି, ଘୁରେଇ ଦେବା ହାତରେ ଟିକେ ଟିକେ। ସବୁ ଯାକ ଘୋରା ହବ ଏବେ। ସରିଗଲା, ସବୁ ଲଗା ଲାଗି ବୁଣାବୁଣି ହେଇଗଲା। ଏବେ ଯିବା ଗାଧେଇ ଖାଇବା। ଗାଧେଇ ସାରିକି ଆପଣଙ୍କ ସହିତ କଥା ହେଉଛି ଆଉ। ଠିକ୍ ଅଛି। ତ ଏପଟ ବାରିପଟ ସାଇଡ଼୍ରେ ବି ସଫାସଫି ଚାଲିଛି। ଦାଦା ଆଉ ପାର୍ବତୀ ସଫା କରୁଛନ୍ତି ସବୁ। ଏ ବାଟ ସବୁ ସଫା ହେଇଗଲାଣି। ଏଠି ଚାଲିଛି ସଫାସଫି। ଏଇ ଯେଉଁ ସବୁ ଗଛ ଫଛ ସବୁ ହେଇଯାଇଛି ଅରମା, ସବୁ ସଫା ହେବ। ଏ ବାଟ ସଫା ହେଉଛି। ବାକି ଏ ବାରି ସବୁ ସଫା ହେବ। ଏ ବାରି ସଫା ହେଲେ ଏପଟେ ସବୁ ଲଗା ହେବ ବିନି ଶାଗ, ଏପଟେ ବି ଲଗା ହେବ। ସବୁ ସଫା ହେଇଯିବ। ଏ ବାରି ଘାସ ଏରା ସବୁ ସଫାସଫି ହେବ ଆଉ। ଠିକ୍ ଅଛି। ଆଜି ଖରାବେଳେ ବନାଇଛି ଆମର ଛେନା ତରକାରୀ, ଛେନା ପୋଟଳ ମିଶାଇକି ବନାଇଛି। ତ ଛଣା ଛେନା ଆଉ ପୋଟଳ ମିକ୍ସ ହେଇକି ତରକାରୀ ହେଇଛି, ଆଉ ଓଉ ଖଟା ହେଇଛି। ଠିକ୍ ଅଛି। ଏଠି କାଙ୍କଡ଼ ଆଳୁ ଭଜା ହେଇଛି, କାଙ୍କଡ଼ ଆଳୁ ଭଜା ହେଇଛି। ତ ଏବେ ମୁଁ ଗାଧେଇ ସାରିକି ପଳେଇ ଆସିଲିଣି। ଆଉ ଫ୍ଲିପକାର୍ଟରୁ ଗୋଟେ ଅର୍ଡ଼ର କରିଥିଲି, ମିନି ଟ୍ରାଇପଡ଼ ଅର୍ଡ଼ର କରିଥିଲି, ତ ସେଇଟା ପାର୍ସଲ ଗୋଟେ ପଳେଇ ଆସିଛି। ତ ଆପଣଙ୍କୁ ଦେଖେଇବି ଏଇଟା ଅନବକ୍ସିଂ କରିକି। ଠିକ୍ ଅଛି। ଏଇଟା ମିନି ପୋର୍ଟେବଲ୍ ଟ୍ରାଇପଡ଼ଟା ଗୋଟେ, ତ ଆପଣଙ୍କୁ ଦେଖାଉଛି ଆଉ। ତ ଏଇଟା ଡିଜିଟେକ୍ର ହିଁ ଅଛି। ଠିକ୍ ଅଛି। ପ୍ରାଇସ୍ ଅଛି 995। ଏଇଟା ମୋତେ ପଡ଼ିଲା 350 ଅଫର୍ ଟାଇମ୍ରେ। ଠିକ୍ ଅଛି। ତ ଏଇଟା ଏବେ ଅନବକ୍ସିଂ କରିକି ଦେଖାଉଛି ଆଉ। କାଟି ଦେଇଛି ଉପରଟା। ଏଇଟା ଅଛି ମୋବାଇଲ ମାଉଣ୍ଟଟା, ମୋବାଇଲ ଲଗେଇବା ପାଇଁ ଦେଇଛି ଷ୍ଟାଣ୍ଡଟା। ଠିକ ଅଛି। ତା ଭିତରେ ଟ୍ରାଇପଡଟା ହିଁ ଅଛି। ପୁଣି ଓପନ କରିକି କାଢିବା। ଲକ୍ ହେଇଯାଇଛି। ତ ଏମିତି କିଛି ଅଛି ଏଇଟା ଡିଜିଟେକ୍ର। ଏଇଟା ଷ୍ଟାଣ୍ଡ ବି ଦେଇଛି, ଆର ଷ୍ଟାଣ୍ଡ ବି ରଖି। ଠିକ ଅଛି। ଏଇଟା ଏଠି ଲାଗିବ ଆଉ। ଲଗେଇ ସାରିକି ଦେଖଉଛି। ଲାଗିଗଲା। ଏମିତି କିଛି ଅଛି। ଏଇଟା ଏକ୍ସଟ୍ରା ବି ଦେଇଛି। ଏକ୍ସଟ୍ରା ଆଉ ଟିକେ ହାଇଟ୍ ଯଦି ବଢେଇବା ପାଇଁ ଚାହିଁବେ, ତ ଏଇଟା ଏମିତି ବଢେଇ ହବ। ଭଲ ଅଛି ଏଇଟା, କ୍ୱାଲିଟି ଭଲ ଅଛି ଏଇଟା। ଠିକ ଅଛି। ତ ମୁଁ ଏବେ ସେଇ ଟ୍ରାଇପଡ଼ରେ ହିଁ ସୁଟ୍ କରୁଛି। ତ କେମିତି କ'ଣ ଆସିଛି କ୍ୟାମେରା ଆଙ୍ଗେଲ, ତ ଆପଣମାନେ କମେଣ୍ଟ କରି କହିବେ। ଆଉ ସକାଳ ବେଳା ଯେମିତି ଦେଖାଉଥିଲି ଆପଣଙ୍କୁ, ବାରି ଯୋଉ ଏପଟେ ସଫା ଚାଲିଥିଲା, କେତେ କ'ଣ ସଫା ହେଇଗଲାଣି ଆପଣଙ୍କୁ ମୁଁ ଦେଖାଉଛି। ଠିକ ଅଛି, ଦେଖନ୍ତୁ, ଏପଟେ ପୁରା ସଫା ହେଇଯାଇଛି। ଏପଟେ ଗଛ, ଏପଟେ ସବୁ ସଫା ହେଇଯାଇଛି। ଟ୍ୟାପ୍ ପାଖ ବଢିଆରେ ସଫା ହେଇଛି ସବୁ। ଏ ଅଁଳା ଗଛଟା ଶୋଇ ପଡିଥିଲା, ଏବେ ବନ୍ଧା ହେଇଯାଇଛି ଅଁଳା ଗଛଟା। ଏପଟେ ଦିଟା ଡାଳ ପୁରା ଶୋଇ ପଡିଥିଲା। ଠିକ ଅଛି। ଏଗୁଡ଼ା ସବୁ ତୁଳସୀ ଗଛ ଆମର। ଏପଟ ଫଳ ବି ସଫା ହେଇଛି ଏ ବାଟ।
ଠିକ ଅଛି, ଆଉ ଯାହା ବାକି କାଲି ଏଠି ସଫା ହବ। ଆଉ ବର୍ଷା ବହୁତ ଜୋରସେ ଉଠେଇଛି। ବାହାରେ କେତେ ଜୋରସେ ବର୍ଷା ହଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଆଶା କରୁଛି ଆଜି ଯେତିକି ଭିଡ଼ିଓ ବନେଇଥିଲି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସେୟାର କରିଦେବେ ଆଉ କମେଣ୍ଟ କରି କହିବେ କେମିତି କ'ଣ ଭିଡ଼ିଓଟା ଲାଗିଲା। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଠିକ୍ ଅଛି, ତ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.